ମର୍ଣ୍ଣିଂ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ। ଆଜି ଆମେ ପଢ଼େଇବା ଆମ ବୈଦିକ ଗଣିତ। ହେଲା, ଆଣିଛ ନା ସମସ୍ତେ ବହି? ଦେଖିଲେ, ଏଇ ବହିଟା ଆଣିଛ ନା? ଆଣିଛ ନା? ଖୋଲ। ତାହେଲେ ଆଜି ଆମେ କ'ଣ ପଢ଼େଇବା? ଅଭ୍ୟାସ ପାଠ 3, ପରମ ମିତ୍ର ପଢ଼େଇବା। ବୁଝିପାରିଲ ନା? ପରମ ମିତ୍ର କାହାକୁ କୁହାଯାଏ ଆମେ ଆଗେ ଜାଣିବା। ତାହେଲେ ପରମ ମିତ୍ର କାହାକୁ କୁହାଯାଏ? ଦୁଇଟି ଅଙ୍କର ସମଷ୍ଟି ଯଦି 10 ହୁଏ, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ପରମ ମିତ୍ର। ବୁଝିପାରୁଛ ନା? ତାହେଲେ କହିଲେ ଦେଖିବା, ଦିଟା ଅଙ୍କ କୁହ, ତାକୁ ଯୋଗ କଲେ ଆମର 10 ହବ। ମୁଁ ସମସ୍ତଙ୍କୁ କହିଥିଲି, ହେଲା କି? ତାହେଲେ ଦିଟା ଅଙ୍କ ଆମେ ଲେଖିବା। ଦେଖ, ଏଇଠି ଗୋଟେ ଅଙ୍କ ଲେଖୁଛି 8, ହେଲା କି? 8 ସହିତ କେଉଁ ଅଙ୍କକୁ ଯୋଗ କଲେ 10 ହବ? ତାହେଲେ ଆମେ କେମିତି ଜାଣିବା? କ'ଣ କରିବା ଆମେ ନା, 10ରୁ 8କୁ ବିୟୋଗ କରିବା, ହେଲା? 10କୁ 8କୁ ବିୟୋଗ କରିବା, କେତେ ହେଲା? 2। ବୁଝିପାରୁଛ ନା ସମସ୍ତେ? ତାମାନେ ଆମେ ଏଠି କ'ଣ ଜାଣିଲେ ନା, 8ର ପରମ ମିତ୍ର ହେଲା 2। ବୁଝିପାରୁଛ ନା? ଦେଖ, ତାପରେ କିଛି କ୍ୱେଶ୍ଚନ ଦେଇଛି, ତାକୁ ପଢିବା ଆମେ, କରିବା। 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, 2ର ପରମ ମିତ୍ର କିଏ? ମୁଁ ଏଇଟା କହିଥିଲି, 8ର ପରମ ମିତ୍ର ଯଦି 2 ହେଲା, ତାହେଲେ 2ର ପରମ ମିତ୍ର କିଏ ହବ? 2ର ପରମ ମିତ୍ର ହବ କିଏ କହିଲା ଦେଖିବା ନା, 10 ଫେଡ଼ାଣ 2 ଶେଷମାନ ହେଲା 8। ତାହେଲେ 2ର ପରମ ମିତ୍ର ହେଲା 8। 2 ନମ୍ବର କ୍ୱେଶ୍ଚନ ଦେଖ, 4ର ପରମ ମିତ୍ର କିଏ? 4 ପରମ ମିତ୍ର କିଏ ଜାଣିବା। ସେଇଭଳିଆ କରିବା ଆମେ, 10ରୁ 4 ବିୟୋଗ କରିଦେବା। 10ରୁ 4 ବିୟୋଗ କଲେ କେତେ ହବ ରେ? 6 ହିଁ ହେଲା। 10ରୁ 4 ବିୟୋଗ କଲେ 6 ହେଲା। ତାମାନେ 4ର ପରମ ମିତ୍ର ହେଲା 6। 3 ନମ୍ବର କ୍ୱେଶ୍ଚନ ଦେଖ, 6ର ପରମ ମିତ୍ର କିଏ? 6ର ପରମ ମିତ୍ର କିଏ ଜାଣିବା ନା, 10ରୁ 6 ଫେଡ଼ିବା। 10 ଫେଡ଼ାଣ 6 ଶେଷମାନ ହେଲା 4। 4 ହେଲା 6ର ପରମ ମିତ୍ର। 4 ନମ୍ବର କ୍ୱେଶ୍ଚନ ଦେଖ, କେଉଁ ସଂଖ୍ୟା ସେଇ ସଂଖ୍ୟାର ପରମ ମିତ୍ର? ତାହେଲେ କହିଲେ ଦେଖିବା ପିଲାମାନେ, କେଉଁ ସଂଖ୍ୟା ସେଇ ସଂଖ୍ୟାର ପରମ ମିତ୍ର? କୋଉ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଯୋଗ କଲେ 10 ହିଁ ଦେବ? ତାହେଲେ ଆମେ ଜାଣିଛନ୍ତି, 5ରେ 5 ଯୋଗ କଲେ 10 ହିଁ ହୁଏ, ଜାଣିଛ ନା ନାହିଁ? ତାମାନେ ଏଠି ଜାଣିଲେ 5ର ପରମ ମିତ୍ର 5, ନୁହେଁ କି? ତାମାନେ କେଉଁ ସଂଖ୍ୟାର ସେଇ ସଂଖ୍ୟାର ପରମ ମିତ୍ର ହବ ନା, 5ର ପରମ ମିତ୍ର 5 ହବ। ବୁଝିପାରିଲ ନା? ତାପରେ ଦେଖ ଦେଇଛି 5 ନମ୍ବର, କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟାର 4 ଗୁଣ? ତାହେଲେ ଆମେ ଜାଣିବା କି କେଉଁ ସଂଖ୍ୟାର ପରମ ମିତ୍ର। ତୁମେ ଏମିତି ଗୋଟେ ସଂଖ୍ୟା କହିବ, ତାର ପରମ ମିତ୍ର ଯେତିକି ହେଲା ସେଇ ସଂଖ୍ୟାର 4 ଗୁଣ ହବ, ହେଲା କି? ତାହେଲେ କହିଲେ ଦେଖିବା, କାହାର ପରମ ମିତ୍ର ସେଇ ସଂଖ୍ୟାର 4 ଗୁଣ? ତାହେଲେ ଏଠି ଯଦି ମୁଁ ଲେଖେ 8, 8ର ପରମ ମିତ୍ର କେତେରେ? 8ର ପରମ ମିତ୍ର ହେଲା 2। ତାହେଲେ 2ର 4 ଗୁଣ କେତେ? ତାହେଲେ 2ର 4 ଗୁଣ ମାନେ 2 ଗୁଣନ 4 ଶେଷରେ 8। ବୁଝିପାରିଲ ନା? ତାହେଲେ ଏଠି କ'ଣ ଜାଣିଲେ? 8 ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟାର 4 ଗୁଣ ହବ, ହେଲା? 8 ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟାର 4 ଗୁଣ ହବ। ବୁଝିପାରୁଛ ନା ସମସ୍ତେ ପିଲାମାନେ? କିଏ ବୁଝିପାରିଲା?